ଦିଲ୍ଲୀପ ବାବୁ, ଯେତେବେଳେ ମୁଁ ଛୋଟିଆ କାରଣ ଶବ୍ଦ ବ୍ୟବହାର କଲି, ସାଙ୍ଗେ ସାଙ୍ଗେ ସନ୍ଦୀପ ବାବୁ ଯେଉଁ କଥା ଗୁଡ଼ାକୁ କାଉଣ୍ଟର କଲେ ଯେ ଏଇଟା ଗୋଟେ ଛୋଟିଆ କାରଣ ହେଇ ନପାରେ, ଏ ଷ୍ଟ୍ରାଟେଜି ଗୋଟିଏ ବଡ଼ ଷ୍ଟ୍ରାଟେଜି ହେଇକରି ଆଗକୁ ଆସିପାରେ। ୟାର କାଉଣ୍ଟର ଆପଣ କେମିତି ଦେବେ ସାର୍?
ଦେଖନ୍ତୁ, ଯେଉଁ କଥା ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଗୋଟେ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ତାର ପୂର୍ବାପର ସମ୍ପର୍କ ସହିତ ଗୋଟେ ବୁଝିବାକୁ ପଡ଼ିବ ସେ ଘଟଣାଟା। ଘଟଣାଟା ହେଉଛି ଏହା ଯେ ବିଜେପି କ'ଣ କ୍ୟାମ୍ପେନ୍ କରୁଥିଲା ଓଡ଼ିଶାରେ ସେଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ବା ବିଜେପିର ନେରେଟିଭ୍ ହିସାବରେ ପବ୍ଲିକ୍ ପରସେପସନ୍ କ'ଣ ହେଲା, ଲୋକମାନେ କ'ଣ ଭାବିଲେ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ କାହିଁକି ସେ କଥା କହିଲେ, ତା କହିବାର କାରଣ ହେଉଛି ଯେ ତା ପଛରେ ଗୋଟେ ନେରେଟିଭ୍ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି ଆପଣ ପାଣ୍ଡିଆନକୁ ଭୋଟ ଦେଲା ଭଳିଆ ହେବ, ତେଣୁକରି ଆପଣ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ କଥା ପ୍ରଧାନମନ୍ତ୍ରୀ ଉଠେଇଲେ। ଓଡ଼ିଆ ଭାରତୀୟ ଗଣତନ୍ତ୍ରରେ ଏଇଭଳି ଘଟଣା କେବେ ବି ଘଟିନଥିଲା ଯେ ଜଣେ ପ୍ରଧାନମନ୍ତ୍ରୀ ଆସିକରି ଜଣେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପବ୍ଲିକ୍ ପ୍ଲାଟଫର୍ମରେ ଚର୍ଚ୍ଚା କରିବେ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ଅଛି ବୋଲି ତାଙ୍କ ପାଖରେ କୌଣସି ଜାଗାରୁ ଇନଫର୍ମେସନ୍ ଆସିଲା, ସେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ପଚାରି ପାରିଥାନ୍ତେ। ଓଡ଼ିଶାକୁ ଚାରିଥର ଆସିଛନ୍ତି, ଓଡ଼ିଶାରେ ଦୁଇ ଦୁଇ ଥର ନାଇଟ୍ ହଲ୍ଟ କରିଛନ୍ତି, 15 ମିନିଟ୍ ସମୟ ବାହାର କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତେ। ସେଇଥିରେ ତାଙ୍କୁ ବହୁତ ବଡ଼ ପଲିଟିକାଲ ମାଇଲେଜ ମିଳିଥାନ୍ତା। ଏଇ ଯେଉଁ କଥା କହିବା ଅପେକ୍ଷା ଯଦି ସେଇ କାମଟା କରିଥାନ୍ତେ, ବହୁତ ବଡ଼ ପଲିଟିକାଲ ମାଇଲେଜ ମିଳିଥାନ୍ତା। ସେ ସେଟା କଲେ ନାହିଁ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା ଯେ ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୁଁ 5 ବର୍ଷ ଶାସନ କରିବି ଏବଂ ମୁଁ ମୋର ଉତ୍ତରାଧିକାରୀ ପାଣ୍ଡିଆନ ନାହାନ୍ତି। ସେ କେବେ ବି କହିନାହାନ୍ତି ଯେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ବୋଲିକି। ଏଟା ବିରୋଧୀ ଦଳ ବଳା କରିଛନ୍ତି ଯେ ସେ ହେଉଛନ୍ତି ତାଙ୍କ ଉତ୍ତରାଧିକାରୀ, ସେ କେବେ ବି କହିନାହାନ୍ତି।
ତଥାପି ସାର୍, ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ବିରୋଧୀ ଏଇ ମୁଦ୍ଦାଟାକୁ ଏମିତି ମୁଦ୍ଦା କଲେ ଏବଂ ମାସେ, ଦେଢ଼ ମାସ, 2 ମାସ ଧରି ଗୋଟିଏ ମୁଦ୍ଦାରେ ସେମାନେ ଲାଗିକି ରହିଲେ ଏବଂ କଥା ଚେଞ୍ଜ କଲେ ନାହିଁ ଶେଷ ପର୍ଯ୍ୟନ୍ତ, ତାମିଲ, ଓଡ଼ିଆ?
ତାଙ୍କ ପାଖରେ ଜାତୀୟ ସ୍ତରରେ କିଛି କହିବାର ନାହିଁ। ଆପଣ ଦେଖନ୍ତୁ ନ୍ୟାସନାଲ ନେରେଟିଭ୍ କ'ଣ। ନ୍ୟାସନାଲ ନେରେଟିଭ୍ ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ, ସେସବୁ କହିଲେ ସଣ୍ଡେ କାହିଁକି ଛୁଟି ହେବ, ଫ୍ରାଇଡ଼େ କାହିଁକି ଛୁଟି ହେବ, ଏଇଭଳି କଥା ବି କହିଲେ। ଏବଂ ତାଙ୍କ ପାଖରେ ନ୍ୟାସନାଲ ପର୍ସପେକ୍ଟିଭରେ 10 ବର୍ଷର ରିପୋର୍ଟ କାର୍ଡ଼ ନାହିଁ, କ'ଣ ସେମାନେ କରିଛନ୍ତି ଦେଶ ପାଇଁ। ତେଣୁକରି ସଦାବେଳେ ଇଆଡ଼େ ସିଆଡ଼େ କଥା କହିଲେ ଏବଂ ସେଇ ଇଆଡ଼େ ସିଆଡ଼େ କଥା ଭିତରେ ବି ଏଇଟା ବି ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ। ଏବଂ ସେଇ ଯେଉଁ କଥା ଗୁଡ଼ାକ ଯେହେତୁ ତାଙ୍କ ପାଖରେ କୌଣସି ମୁଦ୍ଦା ନଥିଲା ଏବଂ ଓଡ଼ିଶାରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମାଲାୟନ କରିବା ପାଇଁ ବା ତା ବିରୁଦ୍ଧରେ କୌଣସି ପ୍ରସଙ୍ଗ ନଥିଲା, ତେଣୁକରି ଏଇ ଗୋଟେ ପ୍ରସଙ୍ଗ ଆଣିଲେ। ମୁଁ ଆପଣଙ୍କୁ କହିଦିଏ, ନଈ ନ ଦେଖୁଣୁ ଲଙ୍ଗଳା କାହିଁକି ହେବା? ଆମେ ସବୁ ସମସ୍ତେ କହୁଛେ ଯେ ପାଣ୍ଡିଆନ ହେଇଯିବ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନ ହୋଇପାରେ, ପାଣ୍ଡିଆନ ଦଳକୁ ପରିଚାଳନା କରିପାରେ, ଅସୁବିଧା କ'ଣ ଅଛି? ଆଜି ପର୍ଯ୍ୟନ୍ତ 2011 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ଦଳକୁ ପରିଚାଳନା କରୁଥିଲେ, ତା ପରବର୍ତ୍ତୀ କାଳରେ ପ୍ରଦୀପ ପାଣିଗ୍ରାହୀ ଦଳକୁ ପରିଚାଳନା କରୁଥିଲେ, ଆଜି ପାଣ୍ଡିଆନ ପରିଚାଳନା କରୁଛନ୍ତି। ତ ଅସୁବିଧା କ'ଣ ଅଛି ଯେ ଯେକୌଣସି ରାଜନୈତିକ ଦଳ ସେ କାହାକୁ ଦାୟିତ୍ୱ ଦେବ ଦଳ ପରିଚାଳନା କରିବା ପାଇଁ, ସେ ତାଙ୍କ ଉପରେ ନିର୍ଭର କରେ। ଆପଣଙ୍କୁ ମୁଁ କହିଦେଉଛି, ବିଜେପି ପାର୍ଟିର ପ୍ରେସିଡେଣ୍ଟ ହେଉଛନ୍ତି ଜେପି ନଡ୍ଡା, କିନ୍ତୁ ଦଳକୁ ପରିଚାଳନା କିଏ କରୁଛି? ଅମିତ ଶାହା ପରିଚାଳନା କରୁଛନ୍ତି। ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ପରିଚାଳନା କରୁଛନ୍ତି। ଅସୁବିଧା କ'ଣ ଅଛି ସେଥିରେ? କିଏ ପରିଚାଳନା କରିବ ଦଳ ସେଟା ଅସୁବିଧା। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି ଯେଉଁ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି, ସେ ସମ୍ପର୍କରେ ବୁଝିବା କଥା ଯେ ଜଣେ ଲୋକ କେବେ ବି ମୁଖ୍ୟମନ୍ତ୍ରୀ ହେଇପାରିବନି ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କୁ ନ ଚାହିଁଛନ୍ତି। ଆଉ ଗୋଟେ କଥା କହୁଛନ୍ତି ଯେ ନେରେଟିଭ୍ ଧରିଲା ବୋଲିକିରି, ମୁଁ ତାର ଓଲଟାଟା ଯଦି କହିବି, ନେରେଟିଭ୍ ଧରିଲାନି। କାହିଁକିନା ବିକେ ପାଣ୍ଡିଆନଙ୍କ ସଭାରେ ହଜାର ହଜାର ସଂଖ୍ୟାର ଲୋକ ହେଉଥିଲେ। ସିଏ ଯେତେବେଳେ ଏକୁଟିଆ ବି ଭାଷଣ ଦେବାକୁ ଯେତେବେଳେ ହଜାର ହଜାର ସଂଖ୍ୟାର ଲୋକ ଆସୁଥିଲେ, ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ ଲୋକ। ତ ଆମେ କେମିତି କହିବା ନେରେଟିଭଟା ଧରିଲା ବୋଲିକି?
ନେରେଟିଭ ଧରିଲାନି ବୋଲି କହୁଛନ୍ତି। ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ଜାଣିଛନ୍ତି ସେ ସମସ୍ତଙ୍କର ମୂକ ସାକ୍ଷୀ ବି ଆମେ ରହିଛୁ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 20 ବର୍ଷର ଶାସନକୁ ନେଇକରି କଥାବାର୍ତ୍ତା କରାଯାଉନଥିଲା, ହାତରେ ପୁଳା ପୁଳା କାଗଜ ଧରିଥିଲେ ଭିକେ ପାଣ୍ଡିଆନ ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଯେ ମୁଁ ଆପଣଙ୍କର କାମ କରିଦେବି।
5T ଭଳି ଇଞ୍ଜିନ୍ ଲଗାଗଲା ଏବଂ ରୂପାନ୍ତରଣର ଗୋଟେ ଚିତ୍ର ଦେଲେ। କେହି କହିଲେନି 20 ବର୍ଷରେ ରାଜ୍ୟରେ କ'ଣ ହେଇଥିଲା କିମ୍ବା କ'ଣ ହେଇନଥିଲା, କିନ୍ତୁ 5 ବର୍ଷରେ ଯେ ବହୁତ ଗୁଡ଼ାଏ ରୂପାନ୍ତରଣ ହେଇଯାଇଛି, ସେ ପ୍ରକାର ନେରେଟିଭ୍ ଦିଆଗଲା। ସେତେବେଳେ ତ ଭାରତୀୟ ଜନତା ପାର୍ଟି କୌଣସି ନେରେଟିଭ୍ ତିଆରି କଲା ନାହିଁ। ହଠାତ୍ 2 ମାସ ପୂର୍ବରୁ ଗୋଟିଏ ନେରେଟିଭ୍ ଏବଂ ଗୋଟିଏ ଲୋକଙ୍କୁ ଟାର୍ଗେଟ, ସତରେ କ'ଣ ପେନିଟ୍ରେଟ୍ କରିପାରିବେ?
ମୁଁ ସେ କଥା ମୂଳରୁ କହିଲି, ବିଜେପିର ଓଡ଼ିଶା ନେଇକି 2019ରୁ 2024 ମଧ୍ୟରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନଥିଲା। ସିଏ ଓଡ଼ିଶାରେ ତାଙ୍କର ବିରୋଧ କରିବେ, ଦିଲ୍ଲୀରେ ବନ୍ଧୁ ବାନ୍ଧିବେ, ଏଭଳିଆ ନାରେଟିଭ୍ ଲୋକ ପସନ୍ଦ କରୁନଥିଲେ। ସେଥିପାଇଁ ସିଏ ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ ମଧ୍ୟ ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଗୋଟେ ମେଣ୍ଟ ନେଇକି ବି ଗୋଟେ ଆଲୋଚନା ଥିଲା, ସମ୍ଭାବନା ଥିଲା। ଏଇ ଯେଉଁ ରାଜନୀତି ଯେତେବେଳେ ଆପଣଙ୍କର ତୀବ୍ର ହେଲା ନିର୍ବାଚନ ଆଗରୁ, ସେତେବେଳେ ସିଏ ମୁଖ୍ୟମନ୍ତ୍ରୀକୁ ଯାଇ ପ୍ରଧାନମନ୍ତ୍ରୀ ଭେଟିବେ କି ପବ୍ଲିକ ପ୍ଲାଟଫର୍ମରୁ କହିକି ତାର ଫାଇଦା ନେବେ, ସେ କ'ଣ ରଣନୀତି କରିବେ ସେଇଟା ତାଙ୍କ ଦଳ ତୟ କରିବ। ସେ ଲାଗି ସିଏ ଏଇଟା କରିଥିଲେ ଭଲ ହେଇଥାନ୍ତା କି ସେଇଟା କରିଥିଲେ ଅଧିକ ଫାଇଦା। କାରଣ ଯେତେବେଳେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଆପଣ ସେତେବେଳେ କେଉଁଥିରୁ ଆପଣ ରାଜନୈତିକ ଫାଇଦା ମିଳିବ, ଭୋଟ ମିଳିବ, ସବୁ ରାଜନୈତିକ ଦଳ ତା ଉପରେ ଦୃଷ୍ଟି ଦିଅନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ କରନ୍ତି ଯେଉଁଥିରେ ସେମାନେ ଭୋଟ ହାତେଇ ପାରିବେ। ଯେଉଁଟା ଦିଲ୍ଲୀପ ବାବୁ କହୁଛନ୍ତି କି କ'ଣ ପବ୍ଲିକ ପରସେପସନ୍ ହେଲା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ସେଥିରେ ଆଗ୍ରି କରିବିନି। ସେ ମୋ ବଡ଼ ଭାଇ, ମୁଁ ତାଙ୍କୁ ବହୁତ ଯଥେଷ୍ଟ ସମ୍ମାନ କରେ। କାରଣ ରାଜନୀତିଟା ପବ୍ଲିକ ପରସେପସନ୍କୁ ନେଇକି କରାଯାଏ। ଆପଣ ପବ୍ଲିକ ପରସେପସନ୍ ଲଜିକ୍ ରିଜନ୍ ଅନୁସାରେ ସବୁବେଳେ ହୁଏନି। ଆପଣ ଲଜିକାଲି ଯେଉଁ କଥା କହିବେ ସେଇଟା ପବ୍ଲିକ ଗ୍ରହଣ କରିବ ମାନେ ନାହିଁ। ପବ୍ଲିକର ଭାବାବେଗ କ'ଣ, ପବ୍ଲିକ କେଉଁ କଥାଟାକୁ ଧରୁଛି, ଯଦି ପବ୍ଲିକ ଯେଉଁ କଥାଟାକୁ ଧରୁଛି ତାର ଯଦି ଗୋଟେ ବିରୋଧୀ ଦଳ ରାଜନୈତିକ ଫାଇଦା ନେଉଛି, ତାହେଲେ ଶାସକ ଦଳର 5 ପ୍ରକାର ଆଡ଼ଭାଣ୍ଟେଜ୍ ଥିଲେ ମଧ୍ୟ ସେମାନେ କ୍ଷତିରେ ପଡ଼ିଯିବେ। ସେଇଟା ଅନେକ ଜାଗାରେ ଦେଖାଯାଇଛି। ଯେତେବେଳେ ନିର୍ବାଚନରେ ଗୋଟେ ସରକାର ହାରିଯାଉଛି, ଗୋଟେ ଦଳ ହାରିଯାଉଛି ସରକାରରେ ଥାଇକି, ମାନେ ସେମାନେ କିଛି ଭଲ କାମ କରିନଥିଲେ ହାରିଗଲେ ସେ କଥା ନୁହେଁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଯେଉଁ ଭଳିଆ ନିର୍ବାଚନରେ ଯେଉଁ ପରିଚାଳନା କଥା କହୁଛେ, ନିର୍ବାଚନ ପରିଚାଳନା ଖାଲି ଆପଣ କ୍ୟାମ୍ପେନିଂ କରିବା ଆଉ ଖାଲି ଆପଣ ସମ୍ବଳ ବିନିଯୋଗ କରିବା ନୁହେଁ, ଆପଣ ପଲ୍ସଟା ଠିକ୍ରେ ଧରୁଛନ୍ତି କି ନାହିଁ। ଯଦି ଆପଣ ପଲ୍ସଟା କେଉଁଠି ଆପଣ ଭୁଲ ହେଇଗଲା ଆଉ ତାର ଫାଇଦା ନେଇଗଲା ବିଜେପି, ସେଇ ଲାଗି ମୁଁ ମୂଳରୁ କହିଲି ବିଜେପି ତାର ଯେତିକି ଶକ୍ତି ବୃଦ୍ଧି କରିଛି, ଯାହା କରିଛି, ତା ସାଙ୍ଗରେ ବିଜେଡ଼ି ବିରୁଦ୍ଧରେ ଗୋଟେ ଭୋଟ କ୍ରିଏଟ୍ ହେଇଛି। ସେଇଟା ମୁଁ ମୂଳରୁ କହୁଛି, ବାରମ୍ବାର ଆଗରୁ ବି କହିଛି, ଏ ଏକ୍ଜିଟ୍ ପୋଲ୍ ପୂର୍ବରୁ ବହୁତ ଆପଣଙ୍କ ଟିଭିରେ ବି କହିଛି କି ଗୋଟେ ନେଗେଟିଭ୍ ଭୋଟ କ୍ରିଏଟ୍ ହେଇଛି। ଆଉ ସେଥିରେ ଏଇ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଏଇଟା ଗୋଟେ ପ୍ରସଙ୍ଗ ହେଇଛି। କାରଣ ଯେଉଁ କଥା ଯେଉଁ ନିହାତି ଦେଇଛି, 2 ମାସ କ'ଣ, ଏଇ 3-4 ସପ୍ତାହରେ ଦେଇଛି। ଆପଣ ଫର୍ଷ୍ଟ ଫେଜ୍ରୁ ଫୋର୍ଥ ଫେଜ୍ ଭିତରେ ସେ ପ୍ରସଙ୍ଗଟା ଯେଉଁ ଭଳିଆ ଗୋଟେ ସୁଇପ୍ କଲା ଭଳିଆ ଧରିଲା, ସେଇଟା ନିହାତି କାମ ଦେଇଛି। କାରଣ କ୍ୱଚିତ ରାଜ୍ୟ ଥିବ କେବେ ଯଦି ବି, ମାନେ ମୁଁ ଜାଣିବାରେ ନୁହେଁ କି ଗୋଟେ ରାଜ୍ୟର ମୁଖ୍ୟ ଭାବରେ ଆଉ ଜଣେ ଗୋଟେ ଅଲଗା ରାଜ୍ୟରୁ ଜଣେ ଅଲଗା ଭାଷୀ ଲୋକ ଆସିକି ଏ ରାଜ୍ୟଟାକୁ ଚଲେଇବ। ଏଭଳିଆ ପରିସ୍ଥିତି ଓଡ଼ିଶାରେ ହେଇଛି। କିଏ ମାନିବେ ନ ମାନିବେ ଅଲଗା କଥା। ଏଇଟା ଗୋଟେ ଆଞ୍ଚଳିକ, ଶୁଣନ୍ତୁ ମୁଁ କହୁଛି, ଗୋଟେ ଜାତୀୟ ଦଳ ଗୋଟେ ଆଞ୍ଚଳିକ ଦଳ ଭିତରେ ଗୋଟେ ଡିଫରେନ୍ସ ଅଛି। ଗୋଟେ ରାଜ୍ୟ ଦଳ ସିଏ ରାଜ୍ୟ ସ୍ୱାର୍ଥ, ରାଜ୍ୟର ଅସ୍ମିତା, ରାଜ୍ୟର ଭାଷା ୟାକୁ ନେଇକି ଗଠନ କରିଛି। ବିଜୁ ଜନତା ଦଳ ଆଗରୁ କ'ଣ ସ୍ଲୋଗାନ ଥିଲା? ଓଡ଼ିଶାର ବଳ ବିଜୁ ଜନତା ଦଳ। ସେ ଲାଗି ଯେତେବେଳେ ଭିକେ ପାଣ୍ଡିଆନକୁ କାହିଁ ମୁଦ୍ଦା ଭାରତୀୟ ଜନତା ପାର୍ଟି କରୁଛି, କାରଣ ସିଏ ଓଡ଼ିଆ ଭାଷୀ ନୁହନ୍ତି। କିନ୍ତୁ ସେଇଟା ଖାଲି ଯେ ଓଡ଼ିଆ ଭାଷୀ ନୁହନ୍ତି ବୋଲି ଖାଲି ମୁଦ୍ଦା ନୁହେଁ, ଖାଲି ଓଡ଼ିଆ ଗୋଟେ ଖାଲି ଭାଷା ବୋଲି ଆପଣ ଭାବନ୍ତୁନି, ଓଡ଼ିଆ ଗୋଟେ ପରିଚୟ। ସେ ଓଡ଼ିଆ ପରିଚୟର ଗତ କିଛି ବର୍ଷ ହେଲା ଖାଲି ଭିକେ ପାଣ୍ଡିଆନ ତାର ସିମ୍ବଲ ହେଇପାରନ୍ତି, କିନ୍ତୁ ଗତ ବହୁତ ଜିନିଷ ଆପଣ କିଏ କଣ୍ଟ୍ରାକ୍ଟ ପାଉଛି, କେଉଁ କୋଟେରୀ ଓଡ଼ିଶାକୁ ଶାସନ କରୁଛି, ବିଭିନ୍ନ କଥା ଆଜ୍ଞା ସମସ୍ତେ ଚର୍ଚ୍ଚା କରୁଥିଲେ। ଏଇଟା ମୁଁ କହୁଛି, ଆପଣ ବି ଜାଣିଛନ୍ତି, ଦିଲ୍ଲୀପ ଭାଇ ବି ଜାଣିଛନ୍ତି, ଏ ଚର୍ଚ୍ଚା ସବୁବେଳେ ହେଉଥିଲା, ଗଳି କନ୍ଦି ଛକ ସବୁଠି ଏ ଚର୍ଚ୍ଚା ଥିଲା। ସେଇ ଯେଉଁ ଚର୍ଚ୍ଚାଟାର ଫାଇଦାଟି ଏମାନେ ରାଜନୈତିକ ଫାଇଦା ନୁହେଁ। ଏ ଚର୍ଚ୍ଚା ବିଜେପି କ୍ରିଏଟ୍ କରିନି, କାରଣ ବିଜେପି ତ ମାସେ ତଳେ ଦେଢ଼ ମାସ ତଳେ ଯାଇ ବିଜେଡ଼ିର ମେଣ୍ଟ ହେବାର ବି ଗୋଟେ ସମ୍ଭାବନା ଥିଲା। ଯେହେତୁ ସେଇ ଚର୍ଚ୍ଚାଟା ଥିଲା, ତାର ରାଜନୈତିକ ଫାଇଦା ନେଇଗଲା, ଲୋକଙ୍କ ପରସେପସନକୁ ଯଦି ଛୁଇଁଗଲା, ଇମୋସନକୁ ଛୁଇଁଗଲା, ଲୋକ ଭୋଟ ଦେଇଦେବେ। ଏଥିରେ ଭୋଟଟା ଗୋଟେ ଆଜ୍ଞା ଆପଣ ବହୁତ ଜଟିଳ ଗଣିତ। ଆପଣ ଭଲ ବିକାଶ କରିଛନ୍ତି, ଆପଣ ସମସ୍ତେ ଭୋଟ ଦେଇଦେବେ। ଆମେ ଏଇଠି ଷ୍ଟାଡିୟମ କରୁଛୁ, ଏଇଠି ଇଏ ବସଷ୍ଟାଣ୍ଡ କରୁଛୁ, କାମ ହେଇଛି, କାମ ହେଇନି ବୋଲି ଖାଲି 5 ବର୍ଷର ଆପଣ କାହିଁ କଥା କହୁଛନ୍ତି? ଆପଣ 25 ବର୍ଷର କାମ।
କାମ କହୁନାହାନ୍ତି। 25 ବର୍ଷରେ ଅନେକ କାମ ହେଇଛି, ଅନେକ କାମ ମଧ୍ୟ ହେଇନି। ବିଜୁ ଜନତା ଦଳ ଗୋଟେ ଯୁଗ ଶାସନ କଲାଣି, ବହୁତ କଥା ବି ହେଇପାରିଥାନ୍ତା। ଓଡ଼ିଶାରେ ଯଥେଷ୍ଟ ସୁଯୋଗ ଥିଲା, ଯଥେଷ୍ଟ ସମ୍ବଳ ଥିଲା, ଯଥେଷ୍ଟ କାରଣ ଥିଲା ଯେଉଁଥିପାଇଁ କି ଆପଣ ଓଡ଼ିଶାରେ ଆହୁରି ବହୁତ କିଛି ହେଇପାରିଥାନ୍ତା। ହେଇନାହିଁ, ବହୁତ କିଛି ବି ହେଇଛି। କିନ୍ତୁ ଆପଣ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାକୁ ନେଇକି ଯେ ଆପଣ ସବୁବେଳେ ନିର୍ବାଚନ ବୈତରଣୀ ପାର ହେଇଯିବେ ସେ କଥା ନୁହେଁ। ଏଥର ପରିଚୟ ଆଉ ଭାବନାକୁ ନେଇକି ଗୋଟେ ଭୋଟିଂ ହେଇଛି, ଯେଉଁଟାର ମୋତେ ଲାଗୁଛି ବିଜେଡି କୁ ସେଇଟାର କ୍ଷତି ସହିବାକୁ ପଡ଼ିବ।
ଠିକ ଅଛି।